କ'ଣ ରହିବ ଏ ଉପରେ ଆପଣ ସମ୍ପାଦକ ହିସାବରେ ପ୍ରତିକ୍ରିୟା କ'ଣ ରଖିବେ? କିଭଳି ଖୁସି ଆଜି ଲାଗୁଛି ଆପଣମାନଙ୍କୁ ଆଡ଼ଭୋକେଟଙ୍କ ପାଇଁ, ତାପରେ ଟିକେ?
ମୁଁ ବ୍ରହ୍ମଗିରି ବାର୍ ଆସୋସିଏସନର ଉପସଭାପତି ଭାବରେ କହୁଛି, ଆଜି ମଧୁବାବୁଙ୍କର 175ତମ ଜନ୍ମ ଜୟନ୍ତୀ ଦିବସକୁ ଆମେ ଆଇନଜୀବୀ ଦିବସ ଭାବେ ପାଳନ କରୁଛୁ। ମୁଁ ଆଜି ବହୁତ ଖୁସି, ଗର୍ବିତ ଯେ ଓକିଲ ଦିବସ ଭାବରେ ଆମର ଜଣେ ଉତ୍କଳର ବରପୁତ୍ରଙ୍କର ଜୟନ୍ତୀକୁ ପାଳନ କରୁଛୁ। ସେଥିପାଇଁ ମୁଁ ବହୁତ ଖୁସି। ତଥା ବିଶେଷ କରି ଗ୍ରାମାଞ୍ଚଳରେ ଗୋଟେ କୋର୍ଟ ପ୍ରତି 2 ବର୍ଷ ତଳୁ ଗୋଟେ କୋର୍ଟ ପ୍ରତିଷ୍ଠା ହେଇଛି, ସେଠି ଆମେ ଆଡ଼ମ୍ବର ସହକାରେ କରିପାରୁଛୁ। ସେଥିରେ ମୁଁ ବହୁତ ଗର୍ବିତ ଓ ଆନନ୍ଦିତ। ଏ ବୀର ମାଟି, ଏ ପବିତ୍ର ମାଟିରେ ଆମେ ଏ କାର୍ଯ୍ୟକ୍ରମ କରିପାରୁଛୁ।